ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମର ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା ଯେ ଆପଣମାନଙ୍କୁ ଆପଣଙ୍କର ଯେତେ ବି ପୁରୁଣା ଗାଡ଼ି ଗୁଡ଼ାକ ରହିଛି, ସବୁଗୁଡ଼ିକରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ନୂଆ ନମ୍ବର ପ୍ଲେଟ୍ ଯେଉଁ ରହିଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତାକୁ ଆପଣ ଲଗାଇବା ପାଇଁ ପଡ଼ିବ। ତାହେଲେ ସେଇ ନମ୍ବର ପ୍ଲେଟ୍ କ'ଣ, ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, ସେଇଟା ଦେଖିବା ପାଇଁ କେମିତିକା ହେଇଥାଏ ଏବଂ ତାକୁ ଆପଣ କେଉଁ ଜରିଆରେ ଆପ୍ଲାଏ କରିବେ ଏବଂ କେଉଁଠି ଲଗେଇବେ, ତା ସହିତ ଆପଣଙ୍କର କ'ଣ ସବୁ ରହିବା ଦରକାର ଇଲିଜିବିଲିଟି ସେଇ ନମ୍ବର ପ୍ଲେଟ୍କୁ ଲଗାଇବା ପାଇଁ ଆଉ ତାର କ'ଣ ଫାଇଦା ହେବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ନିହାତି ଭାବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଯଦି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ମିଳିବ, ତାହେଲେ ଆପଣ ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ହାଇ ସିକ୍ୟୁରିଟି ଯେଉଁ ରହିଛି ନମ୍ବର ପ୍ଲେଟ୍, ସେଇଟା କ'ଣ ଆମେ ପ୍ରଥମେ ଦେଖିବା। So friends, high security number plate କ'ଣ ନା ଯେଉଁଟା ଆପଣ ବର୍ତ୍ତମାନ ୟୁଜ୍ କରୁଛନ୍ତି ନମ୍ବର ପ୍ଲେଟ୍ ଗୁଡ଼ାକ, ପୁରୁଣା ଗାଡ଼ି ଗୁଡ଼ାକରେ ଆପଣମାନେ ଯେମିତି ଚାହୁଁଥିଲେ ସେମିତି ନମ୍ବର ପ୍ଲେଟ୍କୁ ତିଆରି କରିକି ନିଜ ଗାଡ଼ିରେ ୟୁଜ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ନିୟମ ହେଇଯାଇଛି ଯେ କେବଳ ଗୋଟିଏ ଫଣ୍ଟରେ ହିଁ, ମାନେ ଯେଉଁ ଲେଖା ହେଇଥିବ ସେଇ ଫଣ୍ଟ କୁହାହେଉଛି ସେଇ ଲେଖାକୁ, ତ ସେଇ ଲେଖାଟା ସେମ୍ ରହିବ ସମସ୍ତଙ୍କ ଗାଡ଼ିରେ। ଏବଂ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ପ୍ଲେଟ୍ଟି ଶୋ କରେଇଛି। ଏଇଭଳିଆ ଭାବରେ ନମ୍ବର ପ୍ଲେଟ୍ଟି ଆପଣଙ୍କର ବର୍ତ୍ତମାନ ଆସିବ। ଏଥିରେ ଆପଣଙ୍କୁ ଆଲୁମିନିୟମର ନମ୍ବର ପ୍ଲେଟ୍ ମିଳିବ, ଯେଉଁଟାକି ଦୁଇଟା ଲକ୍ ଆପଣଙ୍କୁ ଦେଖାଯାଉଛି, ଯେଉଁଟାକି ରିୟୁଜ୍ ହେଇପାରିବ ନାହିଁ। ଥରେ ଯଦି ଆପଣ ବାହାର କଲେ, ତାପରେ ସେକେଣ୍ଡ ଟାଇମ୍ ସେଟାକୁ ରିୟୁଜ୍ କରିପାରିବେ ନାହିଁ। ତା ସହିତ ଟେମ୍ପର ପ୍ରୁଫ୍ ରହିଛି। ଆକୁ କୌଣସି ଟେମ୍ପରିଂ କରାଯାଇପାରିବ ନାହିଁ ଏଇ ନମ୍ବର ପ୍ଲେଟ୍କୁ, ଯେଉଁଟାକି ଆପଣଙ୍କୁ ଗାଡ଼ି ଚୋରି ହେବାରୁ ରକ୍ଷା କରିବ। ଠିକ୍ ଅଛି। ତା ସହିତ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରାଯାଇଛି। ଆପଣଙ୍କର ଯେଉଁ ଚେସିସ୍ ନମ୍ବର ଆଉ ଆପଣଙ୍କର ଇଞ୍ଜିନ୍ ନମ୍ବର ରହୁଛି, ସେଇ ଦୁଇଟାକୁ ଏଥିରେ ଫିଡ଼ିଂ କରାଯାଇଛି। ଯେଉଁ ଲେଜର କୋଡ଼େଡ଼ ଏନକୋଡ଼େଡ଼ ହେଇଛି ଆପଣଙ୍କର ନମ୍ବରଟି, ସେଥିରେ ଆପଣଙ୍କୁ ଏଇ ଯେଉଁ ଦୁଇଟା ନମ୍ବରର ଫିଡ଼ିଂ ମିଳିଯିବ। ଯାହାଦ୍ୱାରା କ'ଣ ହେବ ନା ଯେକୌଣସି ଜାଗାରେ ଆପଣଙ୍କର ଯଦି ଗାଡ଼ି ମିସିଂ ରହୁଛି, ତାହେଲେ ଏଠି ସିମ୍ପଲି ସ୍କାନ୍ କରିକି ପୋଲିସ ସେଇଟାକୁ ଜାଣିପାରିବ ଯେ ଆକ୍ଚୁଆଲି ଗାଡ଼ି ଓନର୍ କିଏ ଅଛି। ଠିକ୍ ଅଛି। ତାପରେ ଆପଣଙ୍କର ଏଇଠି ଆପଣଙ୍କୁ ଗୋଟେ ଲୋଗୋ ଦେଖାଯିବ, ଅଶୋକ ଚକ୍ରର ଲୋଗୋ ଦେଖାଯିବ। ତା ସହିତ ଇଣ୍ଡିଆ ଲେଖିଥିବାର IND ଲେଖା ହେଇଥିବ ସାଇଡ଼୍ରେ, ଆପଣ ଦେଖିପାରୁଛନ୍ତି ନମ୍ବର ପ୍ଲେଟ୍ରେ। ଠିକ୍ ଅଛି। ତ ନମ୍ବର ପ୍ଲେଟ୍ ରେଜିଷ୍ଟ୍ରେସନ ପାଇଁ ଆପଣମାନଙ୍କ ପାଇଁ ଅନଲାଇନରେ ସୁବିଧା କରାଯାଇଛି। ଆପଣମାନେ ଗୋଟେ ଟ୍ୱିଟ୍ ଦେଖିପାରୁଥିବେ, ଏଠି ମୁଁ ସ୍କ୍ରିନସଟ୍ ତାର ଦେଇଛି, ଯେଉଁଠି ସାଫ ସାଫ କୁହାହେଇଛି ଯେ 1 ଜୁନରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ହେଇଯିବ ଅନଲାଇନ୍ ରେଜିଷ୍ଟ୍ରେସନ, ଯାହା ଜରିଆରେ ଆପଣମାନେ କୌଣସି ଫ୍ରଡ଼ର ଶିକାର ହେବେନି। ଆପଣମାନେ ଯେଉଁଠି ଚାହିଁବେ, ଯେଉଁ ଡିଲରଙ୍କ ପାଖରେ ଆପଣ କରିବା ପାଇଁ ଚାହିଁବେ, ସେଇଟା ଆପଣଙ୍କୁ ଶୋ କରିଯିବ। ଆପଣ ସିଲେକ୍ଟ କରିକି ଆପଏଣ୍ଟମେଣ୍ଟ ନେଇକି ଆପଣ ଇଜିଲି ଏଇ ନମ୍ବର ପ୍ଲେଟ୍କୁ ଲଗାଇ ପାରିବେ। ଆଉ ଯାହା ବି ଏହାର ଚାର୍ଜେସ୍ ରହିଛି, ସେଗୁଡ଼ାକ ଆପଣଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ପାଇଁ କେମିତି କରାଯିବ, କ'ଣ ନାହିଁ, ତା ପାଇଁ ମୁଁ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ତ ଯାହାଦ୍ୱାରା ଆପଣମାନଙ୍କୁ କୌଣସି ଡିଲରଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ଆପଣଙ୍କୁ ଠକାମିରେ ପଡ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ତ ବହୁତ ବଢ଼ିଆ ସୁବିଧା ଏଇଟା। ତାପରେ ଆମେ ଦେଖିବା କିଛି ଡେଡ଼ଲାଇନ୍ ରହିଛି, ଡେଟ୍ ଲାଇନ୍ ରହିଛି, କେଉଁ ଡେଟ୍ରେ କେଉଁ ଗାଡ଼ିମାନଙ୍କୁ ଆପଣଙ୍କୁ କରିବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ୍ ନମ୍ବର ବା ଏ ଯେଉଁ ନମ୍ବର ପ୍ଲେଟ୍କୁ ଲଗାଇବା ପାଇଁ ପଡ଼ିବ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଏଠି ମୁଁ ସାଇଡ଼୍ରେ ଆପଣଙ୍କୁ ଗୋଟେ ଶୋ କରିଛି ଗୋଟେ PDFଟିଏ, ଆପଣ ଦେଖିପାରୁଛନ୍ତି ଏଠି। ତ ଆପଣଙ୍କର ଗାଡ଼ି ନମ୍ବର ଲାଷ୍ଟରେ ଯଦି ଏଣ୍ଡିଂ ହେଉଛି 1 ଆଉ 2ରୁ, ତାହେଲେ ଆପଣଙ୍କୁ କରିବା ପାଇଁ ପଡ଼ିବ 31 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଏଇ ଯେଉଁ ନମ୍ବର ପ୍ଲେଟ୍କୁ ଲଗାଇ ନେବା ପାଇଁ ପଡ଼ିବ। ଯଦି ବି ଆପଣ ଫେଲର ହେଉଛନ୍ତି ଏଇ 31 ଅଗଷ୍ଟ ସୁଦ୍ଧା ଲଗାଇବା ପାଇଁ, ତାହେଲେ ଆପଣଙ୍କୁ ଜରିମାନା ପଡ଼ିପାରେ। ଠିକ୍ ଅଛି। କେତେ ଜରିମାନା ପଡ଼ିବ? ଆପଣଙ୍କୁ 5,000ରୁ ନେଇକି 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିପାରେ। ତାପରେ ଆପଣଙ୍କର ଯଦି ନମ୍ବର ପ୍ଲେଟ୍ରେ ଲାଷ୍ଟ ନମ୍ବର ଦୁଇଟା ରହିଛି, 3 କିମ୍ବା 4 ରହିଛି, ତାହେଲେ ଆପଣଙ୍କୁ 30 ସେପ୍ଟେମ୍ବର ଯାଏଁ ଟାଇମ୍ ମିଳିବ। ନେକ୍ସଟ ଆପଣଙ୍କର ଯଦି 4 କିମ୍ବା 5 ରହିଛି ନମ୍ବର ପ୍ଲେଟ୍ର ଲାଷ୍ଟରେ ଗାଡ଼ି ନମ୍ବରଟି ରହିଛି, ତାହେଲେ ଆପଣଙ୍କୁ 31 ଅକ୍ଟୋବର ସୁଦ୍ଧା ଲଗାଇ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି 6, 7 ରହିଛି, ତାହେଲେ ଆପଣଙ୍କୁ ଟାଇମ୍ ମିଳିବ ନଭେମ୍ବର 30 ସୁଦ୍ଧା ଆପଣଙ୍କୁ ଟାଇମ୍ ମିଳିବ ଲଗାଇବା ପାଇଁ ଏଇ ନମ୍ବର ପ୍ଲେଟ୍ଟି। ଆଉ ଯଦି ଆପଣଙ୍କର ଗାଡ଼ିର ନମ୍ବର 8 କିମ୍ବା 9 ରହିଛି ଲାଷ୍ଟରେ, ତାହେଲେ ଆପଣଙ୍କୁ ଡିସେମ୍ବର 31 ସୁଦ୍ଧା ଏଇ ନମ୍ବର ପ୍ଲେଟ୍କୁ ଲଗାଇ ନେବା ପାଇଁ ପଡ଼ିବ। ଯଦି ଆପଣ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 5,000ରୁ 10,000 ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯଥାଶୀଘ୍ର ଆପଣଙ୍କର ଏଇ ଟାଇମ୍ ଲାଇନ୍ ଭିତରେ, ଏଇ ଡେଟ୍ ଲାଇନ୍ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ, କରିକି ଲଗାଇବା ପାଇଁ ଚେଷ୍ଟା ନିହାତି ଭାବେ କରିନେବେ, କାହିଁକିନା ଆମକୁ ଅଧିକା ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ। କେମିତି ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ, କ'ଣ ୱେବସାଇଟ୍ ରହିଛି, ତା ବିଷୟରେ ଆମେ କାଲି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲରେ କଥା ହେବା। ତ ଡିଟେଲରେ ମୁଁ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ତ ସେତେବେଳେ ଯାଏଁ ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଆପଣଙ୍କ ପାଖରେ ଡାଇରେକ୍ଟଲି ତାର ନୋଟିଫିକେସନ୍ ଆସିଯିବ।
ଆଉ କୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ଆପଣ କ'ଣ କେଉଁ କ୍ୟାଟେଗୋରୀରେ ଥିଲେ ଏଇ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ସେ ବିଷୟରେ ଚାଲନ୍ତୁ ଟିକେ ନଜର ପକାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗାଡ଼ିର ଯଦି ଭ୍ୟାଲିଡ୍ ରେଜିଷ୍ଟ୍ରେସନ ନମ୍ବର ନଥିବ, ତାହେଲେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ ନାହିଁ ଏଇ ନମ୍ବର ପ୍ଲେଟ୍ ପାଇଁ। ଆପଣଙ୍କର ଗାଡ଼ିର ଯଦି ଫିଟନେସ୍ ସରିଯାଇଛି, ତାହେଲେ ବି ଆପଣ ଏଲିଜିବୁଲ୍ ନୁହନ୍ତି ଏହାକୁ ଆପ୍ଲାଏ କରିବା ପାଇଁ। ତା ସହିତ ଆପଣ ଯଦି NOC already ନେଇସାରିଛନ୍ତି କିମ୍ବା ଆପଣ ଯଦି ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣ ଏଇ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ନୁହନ୍ତି। ତା ସହିତ ଆପଣଙ୍କର ଗାଡ଼ିଟି ଯଦି ନନ୍ ୟୁଜେବୁଲ୍ ହେଇକି ରହିଛି, ମାନେ ୟୁଜ୍ କରାଯାଉ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣଙ୍କର RC କାର୍ଡ଼ଟି ବ୍ଲକ୍ ଲିଷ୍ଟେଡ଼ ନ ହେଇଥିବା ଦରକାର। ଯଦି ବ୍ଲକ୍ ଲିଷ୍ଟେଡ଼ ହେଇଛି କିମ୍ବା କ୍ୟାନସେଲ୍ କରାହେଇଛି, ତାହେଲେ ଆପଣ ଏଇ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରିବାକୁ ଇଲିଜିବୁଲ୍ ହେବେ ନାହିଁ। ଏଇ କଥା ପ୍ରତି ଆପଣ ଧ୍ୟାନ ରଖିବେ, ଠିକ୍ ଅଛି? ଏଇ ସାଇଡ଼୍ରେ ମୁଁ ଦେଇଦେଇଛି, ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି, ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଆପଣମାନଙ୍କୁ ଧନ୍ୟବାଦ। ଏଇଭଳି ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you.